ଝିଅକୁ ସାପ କାମୁଡ଼ି ଦେଇଛି। ତାଙ୍କ ରାଜା ଘର ଆଣି ଦେଇଛନ୍ତି। ସେ ଝିଅକୁ ନେଇଥିଲେ ଉମରକୋଟ ନେଇଥିଲେ, ଉମରକୋଟରୁ ନେଇଥିଲେ, ଉମରକୋଟରୁ ଆଣିଲେ, ଉମରକୋଟରୁ ଆରୁ ନବରଙ୍ଗପୁର ନେଲେ। ନବରଙ୍ଗପୁର ହେଲା ନାହିଁ, ତାହେଲେ କୋରାପୁଟ ନେଲେ। କୋରାପୁଟ ନେଲାରୁ ଆଉ ସେଠି ବି ହେଲା ନାହିଁ। ତାହେଲେ ବ୍ରହ୍ମପୁର ନିଅ ବୋଲିଲାରୁ ସେମାନେ ଫେରସ୍ତ ଆଣିଦେଲେ ଘରକୁ। ତାଙ୍କର ହାତରେ ଟିକେ ନିରୀହ ଲୋକ ତ, ପଇସା ପତ୍ର ନାହିଁ ନା କିଛି ନାହିଁ, ତାଙ୍କର ଅସୁବିଧା ବହୁତ ଅଛି। ତାପରେ ସେମାନେ ଆଣିଲେ, ଏବେ ଘରେ ରଖିଛନ୍ତି। ତାର ଘା ହାତ ବେଲି ଯାଇଛି ପୁରା, ବେଲି ଯାଇଛି ପୁରା, ଏବେ ଫାଟି ଯାଇଛି ପୁରା, ଫାଟି ଯାଇଛି ପୁରା, ହାତ ଫାଟି ଯାଇଛି। ସେ ସାପଟା ନାଙ୍ଗ ସାପ। ସାପକୁ ଏବେ ଡାକିଛନ୍ତି, ସେ ଇଏରେ ଡାକିଛନ୍ତି, ଅଛି ସାପ ପୁଣି ଅଛି ପୁଣି। ଏବେ ଆମର ସହଯୋଗ କଲେ କି ଆମମାନଙ୍କୁ ଭଲ ହେଇଥାନ୍ତା। ତାଙ୍କୁ ସରକାର ନିଶ୍ଚୟ କିଛି ବି ସହଯୋଗ କଲେ ଆମମାନଙ୍କୁ ବହୁତ, ନିରୀହ ଲୋକ କିଛି କରିପାରିବେ ନାହିଁ ସେ।